ମୋହନା ଉତ୍ସବ ମଶାଲ ଶୋଭାଯାତ୍ରା। ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ଉତ୍ସବ ମଶାଲ ଯାତ୍ରା ଶୋଭା ଆରମ୍ଭ ହୋଇଅଛି। ପୂଜା ଅର୍ଚ୍ଚନା କରି ମହେନ୍ଦ୍ରଗିରିରୁ କୁନ୍ତି ମନ୍ଦିରରୁ ମଶାଲ ଯାତ୍ରା ବାହାରିଥିଲା। ମହେନ୍ଦ୍ରଗଡ଼ଠାରୁ ମୋହନା ଧରି ଆସିଥିଲେ। ଲୁବାଟ ସିଂ ପଞ୍ଚାୟତ, ଚନ୍ଦ୍ରଗିରି ପଞ୍ଚାୟତ, ଚାନ୍ଦିପୁର ପଞ୍ଚାୟତ ସ୍ୱାଗତ କରିଥିଲେ। ମୋହନା ବ୍ଲକ ଜିପିଓ ଦୀପକ ପ୍ରଧାନ, ଯୋଗାଯୋଗ ଅଧିକାରୀ ସତ୍ୟନାରାୟଣ ଭୂୟାଁ, ଏନ୍ଆର୍ଜି ଲକ୍ଷ୍ମୀ ପଣ୍ଡା, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ସବର, ପେସା ବ୍ଲକ କୋଅର୍ଡିନେଟର ବିଶ୍ୱଜିତ ନାୟକ ମଶାଲ ବ୍ଲକ ପହଞ୍ଚିଲା ପରେ ବ୍ଲକ ବିଦ୍ୟାଳୟ ଛାତ୍ର ସ୍ୱାଗତ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।